ନମସ୍କାର, ମୁଁ ମୋହିନୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମାହିସ୍ କିଚେନକୁ ସ୍ୱାଗତ ଜଣାଉଛି। ରେଷ୍ଟୁରାଣ୍ଟ ଭଳି ଖାଇବା ଯଦି ଘରେ ମିଳିଯାଏ ନା, ତାହେଲେ ତ ମଜା ଆସିଯାଏ। ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଜିରା ରାଇସ୍, ଯାହାକୁ ବନାଇବା ବହୁତ ଇଜି ଏବଂ ଖାଇବାରେ ମଧ୍ୟ ବହୁତ ଟେଷ୍ଟି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଜିରା ରାଇସ୍ ପାଇଁ ଆମକୁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ମୁଁ ପ୍ରଥମେ ଦେଖାଇ ଦେଉଛି। ଏଠି ମୁଁ ନେଇଯାଇଛି 1.5 କପ୍ ବାସୁମତୀ ଚାଉଳ, ଯାହାକୁ କି ମୁଁ ଅଧଘଣ୍ଟା ପାଇଁ ଭିଜାଇ ଦେଇଛି। ଆପଣମାନେ ଚାହିଁଲେ ଯେକୌଣସି ଚାଉଳ ନେଇପାରିବେ। ଲୁଣ ଆମକୁ 1 ଚାମଚ ଦରକାର, 2 ଚାମଚ ଘିଅ, ଅଳ୍ପ କାଜୁକୁ ମୁଁ ଏଠି ଖଣ୍ଡ କରି ନେଇଯାଇଛି, 1 ଚାମଚ ଜିରା, 2ଟି ଗୁଜୁରାତି, ଡାଲଚିନି ଖଣ୍ଡେ, 7ରୁ 8ଟି ଗୋଲମରିଚ, 2ରୁ 3ଟି ଲବଙ୍ଗ ଆଉ ଗୋଟେ ତେଜପତ୍ର। ତାପରେ ଏଠି ମୁଁ ନେଇଯାଇଛି ଅଳ୍ପ କିଛି ଭୃସଙ୍ଗ ପତ୍ର, ଗୋଟେ କଞ୍ଚା ଲଙ୍କା, 2ଟି ଶୁଖିଲା ଲଙ୍କା ଏବଂ କିଛି କଟା ଧନିଆ ପତ୍ର। ଏବେ ଆମେ ଏହାକୁ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିନେଇଛି ଆଉ ସେଥିରେ ଦେଇଦେଉଛି 2 ବଡ଼ ଚାମଚ ଘିଅ। ଘିଅ ଗରମ ହେଇସାରିଲା ପରେ ସେଥିରେ ମୁଁ ଦେଇଦେଉଛି ରଖିଥିବା 1 ଚାମଚ ଜିରା ଓ ଗୋଟା ମସଲାକୁ। ଏହାକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯେପରି ଜିରା ଭଲସେ ଫୁଟିଯିବ ଆଉ ଗୋଟା ମସଲାରେ ମଧ୍ୟ ବାସ୍ନା ଆସିଯିବ। ଜିରା ଭଲସେ ଫୁଟି ସାରିଲା ପରେ ଏଥିରେ ମୁଁ ଭୃସଙ୍ଗ ପତ୍ର ଓ ଲଙ୍କାକୁ ଦେଇଦେଉଛି। ତାପରେ ଏଥିରେ ମୁଁ ରଖିଥିବା କାଜୁ ଖଣ୍ଡକୁ ଦେଇଦେଉଛି। ବର୍ତ୍ତମାନ ଏହାକୁ ଆମେ ଭଲସେ ଭାଜି ନେବା। କାଜୁ ଭାଜି ହେଇସାରିଲା ପରେ ଏଥିରେ ଦେଇଦେବା ଭିଜାଇ ରଖିଥିବା 1.5 କପ୍ ବାସୁମତୀ ଚାଉଳ। ଏବେ ଚାଉଳକୁ 2 ମିନିଟ୍ ଯାଏ ଭାଜିବା, ଯେପରି ଘିଅ ଆଉ ମସଲାର ଫ୍ଲେଭର ଚାଉଳରେ ଆସିଯିବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଚାଉଳ ଭାଜିବାର 2 ମିନିଟ୍ ହେଇଯାଇଛି। ଏବେ ଏଥିରେ ଦେଇଦେବା 2 କପ୍ ଅଧେ ପାଣି। ଏଠି ମୁଁ 1.5 କପ୍ ଚାଉଳ ପାଇଁ 2 କପ୍ ଅଧେ ପାଣି ନେଇଛି। ଏହି ମେଜରମେଣ୍ଟ ଅନୁସାରେ ଚାଉଳ ଓ ପାଣିକୁ ନେବେ। ଚାଉଳର 2 ଗୁଣା ପାଣି ନେବେ ନାହିଁ। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ 1 ଚାମଚ ଲୁଣ ଦେଇଦେଉଛି। ଏହାକୁ ଏବେ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। 2-3 ମିନିଟ୍ ଫୁଟି ସାରିଲା ପରେ ଦେଖିପାରୁଥିବେ ପାଣିର ଅଂଶ ମଧ୍ୟ ଏବେ ଟିକେ କମିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ଏହାକୁ କଭର୍ କରି 7ରୁ 8 ମିନିଟ୍ ଯାଏଁ ସିଝିବାକୁ ଛାଡ଼ିଦେବା। 7 ମିନିଟ୍ ପରେ କଭରକୁ ବାହାର କରି ଦେଖିବା। ଦେଖିପାରୁଥିବେ ପାଣି ପୁରା ଶୁଖିଯାଇଛି ଏବଂ ଚାଉଳ ମଧ୍ୟ ଭଲସେ କୁକ୍ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ଆମେ ଏଥିରେ କିଛି କଟା ଧନିଆ ପତ୍ର ଦେଇ ଏହାକୁ ଭଲସେ ମିଶାଇ ଦେବା ଏବଂ କଭର୍ କରି 5 ମିନିଟ୍ ପାଇଁ ଛାଡ଼ିଦେବା। ଯଦି ଆପଣଙ୍କର 7-8 ମିନିଟ୍ ଫୁଟି ସାରିଲା ପରେ କିଛି ପାଣି ରହିଯାଉଛି, ତେବେ ଏହାକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଫୁଟାଇ ନେବେ, ଯାହାଦ୍ୱାରା କି ଏହାର ପାଣି ଶୁଖିଯିବ। କିନ୍ତୁ ମୁଁ ଯେଉଁ ମେଜରମେଣ୍ଟରେ ନେଇଥିଲି ଏଥିରେ ଜମାରୁ ବି ପାଣି ନାହିଁ। 5 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭାତ ମଧ୍ୟ ପୁରା ଗୋଟି ଗୋଟି ହେଇ ରହିଛି। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କିପରି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖାବା ଗୋଟିଏ ନୂଆ ଭିଡ଼ିଓ ସହିତ, ସେତେବେଳେ ଯାଏଁ ରହୁଛି, ନମସ୍କାର।